ଏହି 23ଟି ସ୍ମାର୍ଟଫୋନ୍ରେ ଚାଲିବ 5G network. List ଏବେ ଚେକ୍ କରିନିଅନ୍ତୁ। ବର୍ତ୍ତମାନ କିଛି ୟୁଜରଙ୍କ ଫୋନ୍ରେ 5G network ଆସୁନାହିଁ। ଏହି ୟୁଜରମାନେ 5G support କରୁଥିବା ସ୍ମାର୍ଟଫୋନ୍ କିଣିଥିଲେ। ତେବେ ଆପଣମାନେ ଯଦି ଏଭଳି କିଛି ସମସ୍ୟାର ସାମ୍ନା କରୁଛନ୍ତି, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଖୁବ୍ ଶୀଘ୍ର ଆପଣମାନେ 5G ସେବାର ଏକ୍ସପିରିଏନ୍ସ କରିପାରିବେ। ଏଥିପାଇଁ ସ୍ମାର୍ଟଫୋନ୍ ବ୍ରାଣ୍ଡର OTA update ଜାରି କରିପାରିବେ। ତେବେ ଏନେଇ ସବିଶେଷ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯେଉଁ ସବୁ ସ୍ମାର୍ଟଫୋନ୍ରେ 5G support କରିବ, ତା'ର ଏକ ଲିଷ୍ଟ ଏୟାରଟେଲ୍ ପକ୍ଷରୁ ଜାରି କରାଯାଇଛି। ଯଦି ଆପଣ ସାଓମି, ରେଡ଼ମି ବା ପୋକୋର ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତେବେ ସେହି ଡିଭାଇସ୍କୁ ନେଇ ଏକ ଲିଷ୍ଟ ଜାରି କରିଛି। ଏହିସବୁ ସ୍ମାର୍ଟଫୋନ୍ରେ 5G network ମିଳିବ। ଏହି ଲିଷ୍ଟରୁ ଆପଣ ନିଜର ସ୍ମାର୍ଟଫୋନ୍ର ନାମ ଖୋଜିପାରିବେ। ଯଦି ଆପଣଙ୍କ ଫୋନ୍ର ନାମ ଏହି ଲିଷ୍ଟରେ ନାହିଁ, ତେବେ ଆପଣଙ୍କୁ ଅପଡ଼େଟ୍ କରିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣଙ୍କ ସହରରେ 5G service live ହେବ, ତେବେ ଆପଣଙ୍କୁ 5G network ମିଳିପାରିବ। ଲିଷ୍ଟରେ ଦେଖନ୍ତୁ: Xiaomi Mi 10, Xiaomi Mi 10i, Xiaomi Mi 10T, Xiaomi Mi 10T Pro, Xiaomi Mi 11 Ultra, Xiaomi Mi 11X Pro, Xiaomi Mi 11X, Poco M3 Pro 5G, Poco F3 GT, Xiaomi Mi 11 Lite NE, Redmi Note 11T 5G, Xiaomi 11T Pro, Xiaomi 11i Hypercharge, Redmi Note 10T, Redmi Note 11 Pro Plus, Poco M4 5G, Poco M4 Pro 5G, Xiaomi 12 Pro, Xiaomi 11i, Redmi 11 Prime Plus 5G, Redmi K50i, Poco F4 5G, Poco F4 Pro। ଏହିସବୁ ଫୋନ୍ରେ ଆପଣ ବର୍ତ୍ତମାନ 5G use କରିପାରିବେ। ଏହାଛଡ଼ା ଆଉ କୌଣସି ବ୍ରାଣ୍ଡରେ ଏପର୍ଯ୍ୟନ୍ତ 5G update ଆସିନାହିଁ। ପରେ ଅପଡ଼େଟ୍ ଆସିଲେ ଆପଣମାନେ ୟୁଜ୍ କରିପାରିବେ। ଆଶା କରେ ଅପଡ଼େଟ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।